ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ସ୍ୱାଦ ବିଭିନ୍ନ ପ୍ରକାରର ଥାଏ, ଖଟା, ମିଠା, ଲୁଣିଆ, ରାଗ ଇତ୍ୟାଦି। କାହାକୁ କେଉଁ ଭଳିଆ ସ୍ୱାଦ ପସନ୍ଦ, ସେହିଭଳି ମିଠା ସ୍ୱାଦ ପାଇବାକୁ ହେଲେ କୌଣସି ବି ଖାଦ୍ୟରେ ଆମେ ସାଧାରଣତଃ ଚିନି, ଗୁଡ଼ କିମ୍ବା ମହୁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ମହୁ କେମିତି ଚାଷ କରନ୍ତି ଓ ମହୁ ଚାଷ କରିବାକୁ ହେଲେ କ'ଣ କ'ଣ ପଦ୍ଧତି ଆପଣାଇବାକୁ ପଡ଼ିବ, ଫଳରେ ଆପଣ ଭଲ ମହୁ ପାଇପାରିବେ? ଆଜିର ଆମର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି କେମିତି ଭଲ ମହୁ ପାଇପାରିବେ। ବହୁ ପୁରାତନ କାଳରୁ ମହୁର ବ୍ୟବହାର ହେଉଥିବା ଆମେ ସମସ୍ତେ ଜାଣିଛନ୍ତି। ଆମର ପ୍ରାଚୀନ ଶାସ୍ତ୍ରମାନଙ୍କରେ ମଧ୍ୟ ମହୁ ଓ ମହୁମାଛିର ନାଁ ମଧ୍ୟ ଉଲ୍ଲେଖ ରହିଛି। ସ୍ପେନ୍ରୁ ମିଳିଥିବା ଏକ ଶିଳାଚିତ୍ରରୁ ଜଣାଯାଏ, ପ୍ରାୟ ଖ୍ରୀଷ୍ଟପୂର୍ବ 7000 ମସିହାରେ ମହୁ ଫେଣାରୁ ମହୁ ସଂଗ୍ରହ କରାଯାଇଥିଲା। ଭାରତରେ 1882 ମସିହାଠାରୁ ବାକ୍ସରେ ମହୁ ଚାଷ ପାଇଁ ଉଦ୍ୟମ ଆରମ୍ଭ ହେଲା। ଆମ ରାଜ୍ୟରେ 1936 ମସିହାରେ ମହୁ ଚାଷ ଆରମ୍ଭ କରାଯାଇଥିବା କଥା ଜଣାପଡ଼େ। ମହୁ ଏକ ଉତ୍ପାଦୟ ଖାଦ୍ୟ। ମହୁର ଅନେକ ଔଷଧୀୟ ଗୁଣ ରହିଛି। ଦେହ ଖରାପ ଥିବାବେଳେ ମଧ୍ୟ ମହୁକୁ ବ୍ୟବହାର କରାଯାଇଥାଏ, ଯେପରିକି ଥଣ୍ଡା, କାଶ ଇତ୍ୟାଦି। ସାଧାରଣତଃ ମହୁରେ 38% ଫ୍ରୁକ୍ଟୋଜ୍, 31% ଗ୍ଲୁକୋଜ୍, 17% ପାଣି, 7% ମାଲ୍ଟୋଜ୍ ଏବଂ ଅଳ୍ପ ପରିମାଣର ଟ୍ରାଇସାକାରାଇଡ୍ ରହିବା ସହ କାର୍ବୋହାଇଡ୍ରେଟ୍, ସୁକ୍ରୋଜ୍, ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଏନ୍ଜାଇମ୍ ମଧ୍ୟ ଥାଏ। ଆମ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ମହୁ ଚାଷ କରାଯାଇପାରିବ। ଆମେ ଜାଣିଛେ କି ମହୁମାଛି ସାଧାରଣତଃ ବିଭିନ୍ନ ପ୍ରକାରର ଫୁଲରୁ ମହୁ ସଂଗ୍ରହ କରିଥାନ୍ତି, ଯେପରି ସୋରିଷ, ଅଳସୀ, ସୂର୍ଯ୍ୟମୁଖୀ, ଗୋଲାପ, ସେବତୀ, କୃଷ୍ଣଚୂଡ଼ା, ଗେଣ୍ଡୁ ଆଦି ଅନେକ ଫୁଲରୁ ମହୁମାଛି ମକରନ୍ଦ ସଂଗ୍ରହ କରିଥାନ୍ତି। ବର୍ଷର 8-9 ମାସ ମହୁମାଛିଙ୍କ ପାଇଁ ଖାଦ୍ୟ ମିଳୁଥିବା କୌଣସି ସ୍ଥାନରେ ମହୁ ଚାଷ କରାଯାଇପାରିବ। ମହୁମାଛି ବିଭିନ୍ନ ପ୍ରକାରର ଥାନ୍ତି, ଯଥା ବାଘୁଆ, ଡାଳି, ସପ୍ତଫେଣୀ, ନିକୁଟି ଓ ଇଟାଲିଆନ ମହୁମାଛି। ଏହିସବୁ ମହୁମାଛି ଅଲଗା ଅଲଗା ପ୍ରକୃତିର ହୋଇଥାନ୍ତି। ମହୁ ଚାଷ କରିବା ପାଇଁ ପ୍ରଥମେ ମହୁମାଛି ଦଳ ଆବଶ୍ୟକ ହୋଇଥାଏ, ଯାହାକି ସୁସଂଗଠିତ ହୋଇଥିବା ଦରକାର, ଯାହାଫଳରେ ଆପଣ ଭଲ ମହୁ ପାଇପାରିବେ। ସେଥିପାଇଁ ଆପଣଙ୍କୁ ମହୁମାଛିର ଦଳ କିଣିବାକୁ ପଡ଼ିବ, ନଚେତ୍ ସଂଗ୍ରହ କରିବାକୁ ପଡ଼ିବ। ତେବେ ମହୁମାଛି ଚାଷ କରିବାକୁ ହେଲେ କିଛି ଆବଶ୍ୟକୀୟ ସାମଗ୍ରୀ ଦରକାର ହୋଇଥାଏ, ଯେପରି ମହୁ ବକ୍ସ ଦରକାର ହୁଏ, ଯାହାକି 8 ଫ୍ରେମ୍ ନଚେତ୍ 10 ଫ୍ରେମ୍ ବିଶିଷ୍ଟ ହୋଇଥାଏ। ଇଟାଲିୟମ ମହୁମାଛି ଯଦି ଆପଣ ଚାଷ କରନ୍ତି, ତେବେ 10 ଫ୍ରେମ୍ ବିଶିଷ୍ଟ ବକ୍ସ ଆବଶ୍ୟକ ହୋଇଥାଏ। ଏହା ସହ ଧୂଆଁ ଦେବା ପାଇଁ ଯନ୍ତ୍ର, ମହୁ ନିଷ୍କାସନ ଯନ୍ତ୍ର ମଧ୍ୟ ଆବଶ୍ୟକ ହୋଇଥାଏ, ଯାହାଫଳରେ ମହୁ ଫେଣାରୁ ମହୁ ସଂଗ୍ରହ କରାଯାଏ। ଏହା ବ୍ୟତୀତ ମୁହଁ ପାଇଁ ଜାଲି, ଗ୍ଲୋଭ୍ସ ଆଦି ମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦରକାର ହୋଇଥାଏ। ସେହିପରି ମହୁ ସଂଗ୍ରହ କଲାବେଳେ ଛୁରୀ, ମହୁମାଛି ଦଳକୁ ଧରିବା ପାଇଁ ବାକ୍ସ, ରାଣୀ ମାଛି ପିଞ୍ଜରା, ରାଣୀ ଜାଲି ମଧ୍ୟ ଦରକାର ହୋଇଥାଏ। ମହୁମାଛି ଦଳ ସଂଗ୍ରହ କରିବା ପାଇଁ ଉପଯୁକ୍ତ ସମୟ ହେଉଛି ଡିସେମ୍ବର କିମ୍ବା ଜାନୁଆରୀ ଏବଂ ସେହି ଦଳରେ ରାଣୀ ମହୁମାଛିର ବୟସ 1 ବର୍ଷ ହୋଇଥିବା ଆବଶ୍ୟକ। ପ୍ରଥମେ ଧୂଆଁ ଦେଇ ମହୁମାଛିମାନଙ୍କୁ ଘଉଡ଼ାଇବାକୁ ପଡ଼ିବ। ପରେ ଫେଣାକୁ ଯତ୍ନ ସହକାରେ କାଟିବାକୁ ପଡ଼ିବ ଓ ଏହାକୁ ବାକ୍ସରେ ଥିବା ଫ୍ରେମ୍କୁ ବାନ୍ଧିବାକୁ ପଡ଼ିବ। ତାପରେ ମାଛିମାନଙ୍କୁ ସଂଗ୍ରହ କରି ବାକ୍ସରେ ଛାଡ଼ିବାକୁ ହୁଏ। ଯଦି ଅନ୍ୟାନ୍ୟ ମହୁମାଛି ସହ ରାଣୀ ମହୁମାଛି ପ୍ରବେଶ କରେ, ତେବେ ବାକ୍ସର ପ୍ରବେଶ ପଥରେ ରାଣୀ ଜାଲି ଦେବାକୁ ହେବ ଓ ଏହାକୁ ଦୂରରେ ନେଇ ରଖିବାକୁ ପଡ଼ିବ। ବେଳେବେଳେ ମହୁମାଛି ଦଳରେ ବିଭାଜନ ହୋଇଥାଏ। ମାଛି ଦଳ ବାକ୍ସରୁ ବାହାରି ଏଣେ ତେଣେ ବୁଲିବା ବେଳେ ସେମାନଙ୍କୁ ଆଣି ବାକ୍ସ ଭିତରେ ରଖିଦେଲେ ନୂଆ ଦଳ ଗଢ଼ାଯାଇଥାଏ। ଦଳରେ ବାକ୍ସ ରଖିଲା ପରେ ଖାଲି ଫ୍ରେମ୍ ରଖାଯାଇଥାଏ। କ୍ରମଶଃ ମାଛିମାନେ ଏହି ଫ୍ରେମ୍ରେ ଫେଣା ତିଆରି କରିଥାନ୍ତି। ଶୀଘ୍ର ଫେଣା ତିଆରି କରିବା ପାଇଁ ମାଛିଙ୍କୁ 1 ଭାଗ ଚିନି, 2 ଭାଗ ଜଳର ଦ୍ରବଣ ଖାଇବାକୁ ଦିଆଯାଇଥାଏ। ପରେ ପ୍ରାୟ 10ରୁ 15 ଦିନ ବ୍ୟବଧାନରେ ବାକ୍ସ ଖୋଲି ମାଛିମାନଙ୍କର ଉପସ୍ଥିତିକୁ ପରୀକ୍ଷା କରାଯାଏ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ମହୁମାଛିମାନଙ୍କୁ ଅଧିକ ଖାଦ୍ୟ ମିଳିଥାଏ, କାରଣ ଏହି ସମୟରେ ବିଭିନ୍ନ ଗଛରେ ଫୁଲ ଆସେ ଓ ଏହି ସମୟରେ ମାଛିମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ଅଧିକ ଥାକ ରଖି ବାକ୍ସର ଭିତର ଜାଗାକୁ ପ୍ରସାରିତ କରିବାକୁ ପଡ଼ିଥାଏ। ପରେ ନିୟମିତ ମହୁ ସଂଗ୍ରହ କରିବା ଦରକାର ଓ ଆବଶ୍ୟକ ହେଲେ ଏହି ସମୟରେ ଦଳକୁ ବିଭାଜନ ମଧ୍ୟ କରିବା ଦରକାର। ସେହିଭଳି ଏପ୍ରିଲରୁ ମେ ମାସରେ ବାୟୁମଣ୍ଡଳରେ ଉତ୍ତାପ ଅଧିକ ରହିଥାଏ, ତେଣୁ ବାକ୍ସକୁ ଗଛ ଛାଇ ତଳେ ରଖିବା ଉଚିତ ଓ ଏହାର ପାଖରେ ଜଳକୁଣ୍ଡ ରଖିବା ଆବଶ୍ୟକ। ଏହି ସମୟରେ ପୁରୁଷ ମହୁମାଛି ସଂଖ୍ୟା କମାଇ ଦେବା ଭଲ ଓ କୃତ୍ରିମ ଖାଦ୍ୟ ଭାବେ ପତଳା ଚିନି ଶିରା ଦେବା ଭଲ ହୋଇଥାଏ। ସେହିଭଳି ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ବର୍ଷା ଋତୁ ହୋଇଥାଏ। ତେଣୁ ଏହି ସମୟରେ ମହୁମାଛିମାନେ ଭଲ ଭାବେ ଚଳପ୍ରଚଳ କରିପାରନ୍ତି ନାହିଁ। ତେଣୁ ଗୋଟିଏ ଭାଗ ଚିନି ସହିତ ଗୋଟିଏ ଭାଗ ଜଳ ମିଶାଇ ମହୁମାଛିମାନଙ୍କୁ ଖାଦ୍ୟ ଦେବା ଆବଶ୍ୟକ ହୋଇଥାଏ। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ୟୁକେଲିପଟାସ୍, ଚାକୁଣ୍ଡା, ମକା, ସୋରିଷ, ହରଡ଼, ଅଳସୀ ଆଦି ଫସଲରୁ ମାଛିମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏହି ସମୟରେ ଶୀତ ପଡ଼ିବା ଆରମ୍ଭ ହୋଇଥାଏ। ଫଳରେ ବାକ୍ସ ଭିତରକୁ ଆପଣଙ୍କୁ ଉଷୁମ ବା ଗରମ ରଖିବା ଆବଶ୍ୟକ ହୋଇଥାଏ। ତେବେ ସାଧାରଣତଃ ଫେବୃଆରୀ ମାସରୁ ମେ ମାସ ମଧ୍ୟରେ ମହୁ ଅମଳ କରାଯାଏ। ମହୁ ସଂଗ୍ରହ କରିବା ପରେ ବାକ୍ସକୁ ବିଶୋଧନ କରିନେବା ଉଚିତ। ମହୁ ଚାଷ ଏକ ଲାଭବାନ ଚାଷ ହୋଇଥାଏ। ଏଥିପାଇଁ ଅଧିକ ଜମି ଦରକାର ହୁଏ ନାହିଁ। ବଳକା ସମୟରେ ବିନିଯୋଗ କରି ନିଜ ରୋଜଗାର ବଢ଼ାଇ ପାରିବେ। ଘର ପାଖରେ 10ଟି ମହୁ ବାକ୍ସ ରଖିଲେ 2 ବର୍ଷ ପରେ ପ୍ରତିବର୍ଷ 8ରୁ 10 ହଜାର ଟଙ୍କା ଲାଭ ହେବ। ଇଟାଲିଆନ ମହୁମାଛି ରଖିଲେ ଏହି ଲାଭର ପରିମାଣ 35ରୁ 40 ହଜାର ପର୍ଯ୍ୟନ୍ତ ହୋଇପାରେ। ଏହା ବ୍ୟତୀତ ମହୁମାଛି ଚାଷ କରିବା ଦ୍ୱାରା ଆଖପାଖରେ ହେଉଥିବା ଫସଲର ପରାଗ ସଙ୍ଗମ ଭଲ ଭାବରେ ହୋଇପାରିବ। ଫଳରେ ଫସଲର ଅମଳ ବୃଦ୍ଧି ପାଇପାରିବ। ଏଭଳି ଆହୁରି ଚାଷ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କୌଣସି ଫଳ, ପରିବା କିମ୍ବା ଫୁଲର ଚାଷର ପଦ୍ଧତି ଦେଖିବା ପାଇଁ, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତାର ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବୁ। ରହୁଛୁ, ନମସ୍କାର।